ହେଇ ରହିଲେ ରହିଲେ, ଡେଇଁବା ତ କାହିଁ ଆମେ ଦେଖିପାରୁନୁ। ହେଲେ ଏଠି ଜଣେ କିଏ କ'ଣ ଏତେ ବର୍ଷାରେ ଏମିତି ଖୋଲାମେଲାରେ ପଡ଼ିଛନ୍ତି? ହେ ଭାଇ, ଆଲୋ, ୟାଙ୍କର କ'ଣ ହେଲା କି? ହଇରେ ନାରାୟଣ, ମନକୁ କାହିଁ ପାପ ଛୁଇଁଲାଣି। ଆଲୋ, କାହାର କିଛି ହେଇଗଲା କି ଏଠି? ନା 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 ନା, ଓହୋ ଭଗବାନ, ଯାହା ହଉ ମଉସା ଠିକ୍ ଠାକ୍ ଅଛନ୍ତି। ଓ ହେଇ ପାଇ ଶୁଣୁନାହାନ୍ତି, ଶୋଇ ଶୋଇ କହିଲେଣି କ'ଣ ଖାଇକି ବଞ୍ଚିବି।
କ'ଣ ଖାଇ ବଞ୍ଚିବି?
ହେଇଟି ମଉସା, କ'ଣ ଖାଇବ କ'ଣ ପିଇବ ସେଇଟା ପରେ। ଏଇନେ ଏଇଠି ଏମିତି ଅଦିନିଆ ବର୍ଷାରେ ଶୋଇଲେ ତ ଅଛାଟକେ ଜୀବନଟା ଚାଲିଯିବ। ହଁ ଆଜ୍ଞା, ଇଏ ମଉସା ଜଣେ ଚାଷୀ। ଏଇ ଯେଉଁ ଅଦିନିଆ ବର୍ଷା ଗଲା, ଏଇ ଅଦିନିଆ ବର୍ଷାରେ ମଉସାଙ୍କର ଧାନ ଉଜୁଡ଼ିଗଲା। ତାପରେ ବିଚାରା ଧାନ ବିଲରୁ ଘରକୁ ଯିବାକୁ ବଳ ପାଉନି ଆଜ୍ଞା। ସେଇଠି ଶୋଇପଡ଼ିକି ଏମିତି ବିଳି ବିଳେଇ ହେଉଛନ୍ତି।
କ'ଣ ଖାଇ ବଞ୍ଚିବି?
ହେଇଟି ମଉସା, ଆମ ନାରାୟଣ ଛୋଟ ହେଲେ ବି ପଦେ କହିବ ଆପଣଙ୍କୁ, ଶୁଣିବେ କି? ଏଇ ଯେଉଁ ବିପଦ ସମୟରେ ଧୈର୍ଯ୍ୟହରା ନ ହୋଇକି ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଚ୍ଛା ମଉସା, ଆମକୁ କହିଲେ କ'ଣ ହେଇଛି ଆପଣଙ୍କର?
ଏ ଲୋନ୍ କରିଥିଲି ଲକ୍ଷେ ଟଙ୍କା, ଆଉ କରଜ କରିକି ଆଣିଥିଲି ଲକ୍ଷେ ଟଙ୍କା। ବିଲରେ ଲଗେଇଥିଲି, ମଜୁରିଆ ଦେଇଥିଲି। ଆଉ ଏଇଠି ପାଣିରୁ ଛାଣିକିରି ଆଣିକିରି ବାଇରେ ଢିପରେ ଥୋଇଲି। 10 ମାଣେ ବିଲର ଏ ସବୁ ଗଜା।
ଶୁଣିଲେ ତ ଆଜ୍ଞା?
ଏଇଟା ଆମର କୋଉ
ଟଙ୍କା ଖର୍ଚ୍ଚ କରି ବିଲରୁ ଆଣିକି ବାଡ଼ିରେ ଥୋଇଲେ, ସେଗୁଡ଼ା ଏବେ ଗଜା। ଆଚ୍ଛା ମଉସା, ଏଇଟା କୋଉ ଜାଗା କହିଲେ?
ଏଇଟା ଷୋଳରପୁର।
ବନ୍ଧୁ, ଆହୁରି ଶୁଣନ୍ତୁ ଆଜ୍ଞା, ମଉସା କ'ଣ କହିଲେଣି।
ଇଏ ପୂର୍ବ ବର୍ଷରେ ଓଦା ହେଇକିରି ଥିଲା, ତାକୁ ଛାଣିକିରି ଥୋଇଥିଲି। ମୁଁ କହିଲି ମେଘ ଛାଡ଼ିଯିବ ତ ଆଉ ଟ୍ରାକ୍ଟର ଲଗେଇକି ନେଇଯିବି ଢିପୁକୁ। ଢିପରେ ଆଣିକିରି ଥୋଇଛି, ବର୍ଷା ହେଲା, ଧାନ ଆଜିକି ସବୁ ଗଜା। ଆଉ ତ ତାକୁ ଥୋଇ ପାଇଲିନି। ରାତିରେ ଥୋଇଲା ଆସିକି ବର୍ଷା ହେଲା, ଆଉ ମୁଁ ଆଉ କ'ଣ କରିବି?
ଏ ଦୃଶ୍ୟ ଦେଖିକି ଛାତି ଫାଟି ଯାଉନି? ହଁ ବନ୍ଧୁ, ଫାଟିଯିବା ତ ସ୍ୱାଭାବିକ କଥା। ପରିଶ୍ରମ କରିକି, ଝାଳ ନାଳ ଆଣ୍ଠିଏ କରିକି, ଦିନ ରାତି ଏକ କରିକି ଫସଲ ଫଳେଇ ସାରିକି ଅମଳ ବେଳକୁ ଯଦି ପ୍ରକୃତି କାଳ ସାଜିବ, ତାହେଲେ କ'ଣ କରିବ ଚାଷୀ? ଚାଷ କାମ କରିକି କେମିତି ତା ପରିବାରକୁ ପୋଷିବ? କ'ଣ କହିଲେ ଆଜ୍ଞା? ଇନପୁଟ୍ ସବସିଡି ପା 1000 ବଢ଼ିଛି। ଭାଇ, ଭଲ ଧାନ ସିନା ମଣ୍ଡିରେ ବିକିଲେ ଏକ୍ସଟ୍ରା ମିଳିବ 1000, ହେଲେ ଏଠି ତ ଅମଳ ନ ହଉଣୁ ଧାନ ଗଜା। ବନ୍ଧୁ, କେବଳ ଏଇ ଜଣିଏ ଚାଷୀଙ୍କ କଥା ଆମେ କହୁନୁ। ଏ ଅଦିନିଆ ବର୍ଷା ଆମ ରାଜ୍ୟର ଚାଷୀଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଏଇଠି ଆମର ସରକାରଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆନ୍ତରିକତାର ସହ ଚାଷୀମାନଙ୍କର ମେରୁଦଣ୍ଡକୁ ସଳଖନ୍ତୁ। କାରଣ ଚାଷୀ ବଞ୍ଚିଲେ ପାଇ ଏ ଦେଶ ବଞ୍ଚିବ, ଏ ରାଜ୍ୟ ବଞ୍ଚିବ।